ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ, ଇପିଏଫ୍ରେ ଯେଉଁମାନେ ଅନଲାଇନ୍ କ୍ଲେମ୍ କଲେ ଏଇଭଳି ପ୍ରୋବ୍ଲେମ୍ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣ ଲେଖିଦେଇଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅନଦର UAN ନମ୍ବରରେ ଲିଙ୍କ ଅଛି, ଏମିତି ଦେଖେଇଲେ। ଫ୍ରେଣ୍ଡସ୍, ଚାଲନ୍ତୁ ତାର ଲାଇଭ୍ ସଲ୍ୟୁସନ୍ କରିବା ଫାଷ୍ଟ। ଫ୍ରେଣ୍ଡସ୍, ସେ ଆପଣଙ୍କୁ କହୁଛି ଆପଣଙ୍କର ଏ ବ୍ୟାଙ୍କ ଆକାଉଣ୍ଟ ଅଲଗା UAN ନମ୍ବରରେ ଲିଙ୍କ ଅଛି, ସେଥିପାଇଁ ଆପଣଙ୍କର ହେଇପାରୁନି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଚେଞ୍ଜ କରିଦେବା ବ୍ୟାଙ୍କ ଆକାଉଣ୍ଟ, ଲାଇଭ୍ KYC କରିଦେବା, ତାପରେ ଆପଣଙ୍କର ୱିଡ୍ରଲ୍ ହେଇପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ମୁଁ ଏଇଠି ଦେଖନ୍ତୁ, ଆପଣ ଯିବେ ଏଇଠି ମ୍ୟାନେଜକୁ ଯାଇକି ଆପଣ ଏଇଠି KYC ମାରିବେ। KYC, ମୁଁ KYC ମାରିଦେଉଛି। ଦେଖନ୍ତୁ, ଏଇଠି KYC option ଅଛି, KYC ମାରି। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇଠି ଲେଖିଛି ଆପଣ କ'ଣ କ'ଣ ବ୍ୟାଙ୍କ କି ପ୍ୟାନ୍ କାର୍ଡ଼ କି ପାସପୋର୍ଟ, ଏଇ ତିନୋଟି ଯାହା KYC କରିବାକୁ ଦେଇଛି, ଆପଣ ଏଥିରୁ ତିନୋଟି ଯାହା କରିବାକୁ ଚାହୁଁଛନ୍ତି କରିବେ। ଫ୍ରେଣ୍ଡ, ଚାଲନ୍ତୁ ଆମେ ବ୍ୟାଙ୍କ KYC କଲେ ଆପଣଙ୍କର ୱିଡ୍ରଲ୍ ହେଇପାରିବ। ଫାଷ୍ଟ ଆପଣ ବ୍ୟାଙ୍କ ଟଚ୍ କରିକି ଏଇଠି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ବ୍ୟାଙ୍କ ନମ୍ବର ଏଇଠି ରି ଏଣ୍ଟର ଆଉ ଥରେ ମାରିବେ, ତାପରେ ବ୍ୟାଙ୍କ IFSC code, ତାପରେ ଟିକ୍ ମାରି ଆପଣ ମୋବାଇଲ ନମ୍ବରକୁ OTP ଯିବ, ତାପରେ ସବମିଟ୍ ମାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୋର ଭରି ଦେଉଛି ଟୋଟାଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ବ୍ୟାଙ୍କ ଡିଟେଲ୍ସ ଭରି ସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଭେରିଫାଇ IFSC code ମାରିକିରି ଆପଣ ଫାଷ୍ଟ ଭେରିଫାଇ କରିବେ, ତାପରେ ଟିକ୍ ମାରି OTP ଯିବ, OTP ମାରି ଏଠି ସେଭ୍ ମାରିବେ। ତାପରେ ଆପଣ KYC ହେଇଗଲା ପରେ ଆପଣଙ୍କର ଆସିଯିବ, ଆପଣ ଅନଲାଇନ୍ କ୍ଲେମ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୋର ଭେରିଫାଇ କରିଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ସବମିଟ୍ ମାରି ସାରିଲା ପରେ ଏଠି ଦେଖନ୍ତୁ, ଆପଣ ଟୋଟାଲ୍ KYC details ଏଠି ଦେଖେଇଦେବ। ଆପଣଙ୍କ ନାଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, କେଉଁ ବ୍ୟାଙ୍କ ନେମ୍, ବ୍ରାଞ୍ଚ, ସବୁ ଡିଟେଲ୍ସ ଚେକ୍ କରି ତାପରେ ଆପଣ ଏଠି OTP ମାରି ସବମିଟ୍ ମାରି, OTP ମାରି ଏଠି ମୁଁ ସବମିଟ୍ ମାରିଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର KYC ପେଣ୍ଡିଂରେ ରହିଛି। ଦେଖନ୍ତୁ, ଆଉ ଏଇଠି ପେଣ୍ଡିଂ ଅଛି, ଷ୍ଟାଟସ୍ ଭେରିଫିକେସନ୍ ଅଣ୍ଡର ଅଛି। ଆପଣ ସବମିଟ୍ ହେଇସାରିଲା ପରେ ଏଇଠି ଆପଣ ଅନଲାଇନ୍ କ୍ଲେମ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Let's ending my video. Jay Hind.